ନମସ୍କାର, ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସକାଳୁ ପିଲାମାନଙ୍କୁ ଟ୍ୟୁସନ୍ ଛାଡ଼ିଦେଲା ପରେ ମୋର ଠାକୁର ଘରେ ଆଜି ବହୁତ କାମ ଥିଲା, କାହିଁକିନା ଆଜି ତ ଆପଣ ଜାଣିଥିବେ ମକର ସଂକ୍ରାନ୍ତି ପାଇଁ ମକର ଚାଉଳ ଭୋଗ ଲାଗେ ଠାକୁରଙ୍କ ପାଖରେ। ଆଉ ଇଏ ମୁଖ୍ୟ ଭୋଗ ମକର ଚାଉଳ ଭୋଗ ଲାଗେ। ମକର ଚାଉଳ ସିନା କୁହାଯାଏ, କ'ଣ ଖାଲି ତ ଚାଉଳ ଭୋଗ ନୁହେଁ ନା, ସେଥିରେ ବହୁତ ଜିନିଷ ପଡ଼େ, ତାକୁ ସଜାଡ଼ିବାକୁ ପଡ଼ିବ। ଯେମିତିକି ଆଖୁ, କଦଳୀ, ଗୁଡ଼, ଖସା ଲଡ଼ୁ, ଅନ୍ୟାନ୍ୟ ଫଳ ବି ପଡ଼େ। ତେବେ ଯେହେତୁ ସଂକ୍ରାନ୍ତି, ଠାକୁର ନୂଆ ଲୁଗା ପିନ୍ଧିବେ ଆଉ ପଞ୍ଚାମୃତରେ ଗାଧେଇବେ, ଏମିତି ସବୁ କାମ ସଜାଡ଼ିକି ଦେଲେ ସିନା ଠାକୁର ଘରେ ସେସବୁ କାମ ସହଜ ହେବ। ତାଙ୍କ ପାଖରେ ସଜାଡ଼ି ସାର୍ଙ୍କ ପାଖରେ ଦେଇ ଦେଇଥିଲି। ପୁଣି ଏସବୁ କାମ ମୋର ସରିଲା ବେଳକୁ ସାର୍ ପୂଜା କରି ସାରିଥିଲେ, କିନ୍ତୁ କାଲି ଆମର ପୁଣି ସେର ଉଜା ହେବ। ଯେଉଁ ସେର ଆମର ମାର୍ଗଶିରରେ ବସିଥାଏ, ସେ ସେର ଉଜା ଯାଏନି ସେ ସମୟରେ, ମାଘ ମାସରେ ହିଁ ଆମର ଉଜା ଯାଏ। କାଲି ଯେହେତୁ ମାଘ ମାସର ପ୍ରଥମ ଗୁରୁବାର, କାଲି ସେର ଉଜା ହେବ, ବହୁତ କାମ କାଲି। ଆଉ ଆଜି ସଂକ୍ରାନ୍ତି ପାଇଁ ଓଉ ଖଟା କରିବି ବୋଲି ଛୁଆଙ୍କୁ କହିଥିଲି, ମୁଁ ଗୋଟେ ଓଉ, ଆମ ଓଉ ଗଛ ମୂଳରୁ ଗୋଟେ ଓଉ ଆଣ। ଯାଇଥିଲେ ଆମ ଝିଅ ଦୁଇ ଜଣ ଆଣିବା ପାଇଁ, ତାଙ୍କ ପାଇଁ ଟିକେ ପରଟା କରିଦେଇଥିଲି। ମୁଁ କହିଲି ଛୁଆ ଖାଇସାରିଲା ପରେ ତାପରେ ଆଉ ଅଲଗା ଅଲଗା କାମ ମୋର ଯାହା। ଆଜି ଯେହେତୁ ସ୍କୁଲ ଛୁଟି ଥିଲା, ସେ ଟିକେ ଡେରିରେ ଖାଇଥିଲେ। ଆଜି ରୋଷେଇ ବି କିଛି କିଛି ସରିଯାଇଥିଲା। ଆଉ ମୁଁ ଏ ସମୟରେ ଠାକୁର ଝୋଟି ଦେଇ ଦେଇଥିଲି, କାହିଁକି ନା ଆମର ଖଟୁଳି ପିଢ଼ା ଏମିତି ସବୁ ଧୁଆଯାଏନି, ସେଇ ମାର୍ଗଶିର ମାସରୁ ହିଁ ସେ ଝୋଟି ରହିଥିବ ସେମିତି। ଖାଲି ତଳ ତ ରହିବନି, ପୋଛି ହେଇଯାଏ ଆପେ ଆପେ, ତେଣୁ ତାକୁ ଭଲ ଭାବରେ ପୋଛି ପକାଇବାକୁ ପଡ଼େ। କିନ୍ତୁ ଖଟୁଳି ଆମର ଧୁଆଯାଏନି, ୟା ପରେ ଧୁଆଯିବ। ଏଇ ମାଘ ମାସ ପରେ ସେର ଉଜେଇ ଦିଆଯିବ, ତାପରେ ହିଁ ଧୁଆଯିବ। ଆଉ କାଲି ଆମର ଯେଉଁ ସେର ଉଜାଯାଏ, ତା'ର ନିୟମ ଆମର ଅଛି, ଖାଲି ମଣ୍ଡା ପିଠା ଭୋଗ ଦିଆଯାଏ, ସେର ଉଜାଯାଏ। ସେର ମାନେ ଯେତେବେଳେ ବସିଥାଏ, ଅନ୍ୟାନ୍ୟ ଜିନିଷ ସବୁ ଯାହା ଯେମିତି ଠାକୁରଙ୍କ ପାଇଁ ଭୋଗ ହୁଏ ବିଭିନ୍ନ ପ୍ରକାର ଜିନିଷ, କିନ୍ତୁ ଏଥିରେ କେବଳ ମଣ୍ଡା ପିଠା ହିଁ ଭୋଗ ଲାଗେ। ଆଉ ଠାକୁର ଘରେ ତ ଝୋଟି ଦେବା ଆଗେ ନିୟମ, ଠାକୁର ଘରେ ଝୋଟି ନଦେଲା ପର୍ଯ୍ୟନ୍ତ ଅଲଗା ଆଡ଼େ ଦେଇହେବନି। ତେଣୁ ଠାକୁର ଘରେ ମୁଁ ଆଗେ ଟିକେ ଝୋଟି ଦେଇ ଦେଇଥିଲି। ତାପରେ ସନ୍ଧ୍ୟାବେଳକୁ ବି ବହୁତ କାମ, ପଦା ଝୋଟି ଦିଆଯିବ, ଛେନା ହେବ, ଏମିତି ବିଭିନ୍ନ ପ୍ରକାର କାମ ଅଛି। ତେଣୁ ମୁଁ ଧୀରେ ଧୀରେ କାମ ସବୁ ସାରି ଦେଇଥିଲି। କେମିତି ସେର ମାନେ ଯେଉଁ ଉଜା ଯାଏ କେମିତି, ମୁଁ ଆପଣଙ୍କୁ କାଲି ସେସବୁ ଯଦି ସୁବିଧା ମୋତେ ହୁଏ ମୁଁ ଦେଖେଇବି, ସମୟ ଯଦି ଥାଏ। ଏ ସମୟରେ ମୋର ପୁଣି ସଂକ୍ରାନ୍ତି ପାଇଁ ଯେଉଁ ଭୋଗ ତିଆରି ସରିଥିଲା, ମୁଁ ଅରୁଆ ଆଜି କରିଥିଲି, ଆଉ ମୁଗ ଡାଲି, ଓଉ, କନ୍ଦମୂଳ, ସାରୁ ଖଟା କରିଥିଲି। ଆଉ ଯାହା ଠାକୁରଙ୍କ ପାଖରେ ଭୋଗ ଲାଗିବ, ଆଉ ଅଲଗା ସବୁ ଖାଇବା ପାଇଁ ଘର ଲୋକ ଆଳୁ, ବାଇଗଣ, ସାରୁ, ବଡ଼ି ଏମିତି ଚକଟା କରିଥିଲି, ଦହି ଏମିତି ଯିଏ ଯେମିତି ଖାଇଲେ। ଆଉ ଛୁଆମାନେ ମୋ ପାଖରେ ଖାଇଥିଲେ। ତାପରେ ମୁଁ ତାଙ୍କୁ ଖୋଇଦେଇ ସାରିଲା ପରେ ମୁଁ ଆଣିକି ଖାଇଥିଲି। ତାପରେ ଖାଇସାରିଲା ପରେ ତ ବିଭିନ୍ନ କାମ ମୁଁ ସବୁ ସାରିଥିଲି। ଆମ ପିଲାମାନେ ବାହାରିଥିଲେ ଟିକେ ରାମେଶ୍ୱର ପାଖରେ ଛୋଟ ମେଳା ଗୋଟେ ହୁଏ, ଦେଖିବା ପାଇଁ ଗଲେ। କେଉଁ ପର୍ବ ଭାରତର ସବୁ ଜାଗାରେ ପାଳନ ହୁଏ, କିନ୍ତୁ ତା'ର ନାଁ ଗୁଡ଼ିକ ଅଲଗା ଅଲଗା। ଆଉ ଆଜି ଯେଉଁ ମକର ସଂକ୍ରାନ୍ତି, ସୂର୍ଯ୍ୟ ଦେବତା ଦକ୍ଷିଣାୟନରୁ ଉତ୍ତରାୟଣକୁ ଗତି କରିବେ। ମୋର ଭିଡ଼ିଓ କେମିତି ଲାଗିଲା ମତାମତ ଦେବେ। ରହୁଛି।